ହାଏ ଫ୍ରେଣ୍ଡସ୍, ହାପି ହୋଲି। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ରିୟାନ୍ସ ବହୁତ ଦୁଷ୍ଟ ହେଉଛି। ତା ଭିତରେ ମୁଁ ତାକୁ ଏଇଠି ତଳେ ବସେଇକି ମୁଁ ଭିଡ଼ିଓ ବନେଇବି ବୋଲିକି ଆସିଲା ବେଳକୁ ସେପଟେ ଥୁଆ ହେଇଥିଲା ତା ଖାଇବା, ଯାଇକି ସବୁ ଫିଙ୍ଗି ଦେଇଛି। ଆଉ ତା ପାପାଙ୍କୁ ବି ହଇରାଣ କରୁଛି। ସେଥିପାଇଁ ତା ବାପା ତଳେ ବସିକି ଆନିମେସନ୍ର କ୍ଲାସ୍ କରୁଥିଲେ, ତ ସିଏ ତଳକୁ ଆସିବା ପାଇଁ ବହୁତ ଚେଷ୍ଟା କଲା। ସେଥିପାଇଁ ତାକୁ ଧନର ମୋର ତଳକୁ ପଳେଇ ଆସିଲୁ। ତାଙ୍କୁ କହିଲି, ତମେ ଉପରେ ଯାଅ, ଆନିମେସନ୍ କ୍ଲାସ୍ କରିବ, କାହିଁକିନା ସେ ଲ୍ୟାପଟପ୍ ଧରିଲେ ଇଏ ଲ୍ୟାପଟପ୍ ଧରିବ ବୋଲି ଖାଲି କାନ୍ଦୁଛି। ତ ଏବେ ମୁଁ 6:30ରୁ ଭାବିଲିଣି ଭିଡ଼ିଓ ବନେଇବି ବୋଲି, କିନ୍ତୁ ପାୱାର କଟ୍ ହେଇଯାଇଥିଲା, ତ ଅନ୍ଧାରେ ଭିଡ଼ିଓ ଦେଖାଗଲାନି। ମୋବାଇଲ କାହିଁକି ବାଡ଼ଉଛ? ଉପରକୁ ନୁହଁ, ଏଇଠି ଇଆଡ଼େ ଦେଖ, ଇଆଡ଼େ ଦେଖ। ବାବା, ଦେଖି, ତମର ଶୁଖିଗଲାଣି ଯୋଉଟା କଟି ଯାଇଥିଲା। ଦେଖନ୍ତୁ ଆପଣମାନେ, ଧନର ଯେଉଁ କଟି ଯାଇଥିଲା ଶୁଖିଗଲାଣି। ତ ଏପର୍ଯ୍ୟନ୍ତ ରୋଷେଇବାସ କିଛି କରିନି, ଭିଡ଼ିଓ ବନାଉଛି। କେତେବେଳେ ରୋଷେଇ କ'ଣ କରିବି? ଆଉ ଖାଲି ଆଳୁ ସିଝେଇ ଦେଇଛି ଦମ୍ କରିବା ପାଇଁ। ରିୟାନ୍ସ ବି ଭାରି ଅଝଟ ହେଉଛି, ଖାଲି ମନେ ପଡ଼ିଯାଉଛି ତାର ତା ପାପାଙ୍କ କଥା। ସେଇଠି କବାଟ ପାଖକୁ ଯାଉଛି, କାନ୍ଦୁଛି। ତ ନହେଲେ ଯାଉଛି ତା ପାପାଙ୍କୁ ଫୋନ୍ କରି ଡାକି ନେବି। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା, ତାପରେ ରୋଷେଇ କରିବା। ରୋଷେଇରେ ଆଜି ଆଳୁଦମ ଆଉ ପୁରୀ। ତ ମୋ ଆଇସ୍କ୍ରିମ୍କୁ ନେଇ ରିୟାନ୍ସ ତା ଜରି ଉପରକୁ ଖାଇ ଚାଲିଛି। ଖାଇବା ଜିନିଷ ଖାଇବନି, କେଉଁଠି ଖୋଳା, କେଉଁଠି ଚୋପା, ଏଇସବୁ ଜିନିଷ ଖାଇବ। ଆଚ୍ଛା ବାବା, ଆଚ୍ଛା, ଆଇସ୍କ୍ରିମ୍ ଖାଇବା ବାବା, ର ଖାଇବା ଆଇସ୍କ୍ରିମ୍। ତମେ ଖାଇବ? ଗଲା, ମେଲ୍ଟ ହେଇଗଲାଣି। ଏ ହେ, ମେଲ୍ଟ ହେଇଯାଇଛି। ଜରି କାହିଁ ଖାଉଛୁ ସବୁବେଳେ? ନେ ନେ, ଆଚ୍ଛା, ସବୁବେଳେ ଜରି ଫରି। ନେ ନେ, ଗଲା। ରୁଆ ଗୁଡ଼ାକ କଚଡ଼ା ବଦଳି ଲାଗିଲା ଲାଗିଯାଇଛି। ଓହୋ, ଡ୍ରେସ୍ ରଖଲେଣି। କ'ଣ ଏବେ କରୁଛୁ ବାବା? ଚାରିପଟେ ଯାକ ଡ୍ରେସ୍ ଯାକ। ଯୋଉଭଳିଆ ଖରା ହଉଛି। ରିୟାନ୍ସ ସହିତ ଏବେ ଆଇସ୍କ୍ରିମ୍ ଖାଇସାରିକି ଆଇସ୍କ୍ରିମ୍ର ଜରି ଖାଉଛନ୍ତି ରିୟାନ୍ସ ବେଟା। ଅଠା ଦେହ ମୁଣ୍ଡ ହବ ଧନ, ସେମିତି ହନି ତମେ। ବାବା, ଇଆଡ଼େ ଦେଖିଲ, ମୋବାଇଲକୁ ଦେଖ। ବାବା, ଇଆଡ଼େ ଦେଖ, ଏଇଠି ଆଣ୍ଟି ଅଙ୍କଲ ଡାକୁଛନ୍ତି। କହିଲେ ରିୟାନ୍ସ କ'ଣ ଦୁଷ୍ଟ ହଉଛନ୍ତି, ଆମେ ବାଡ଼େଇବୁ ରିୟାନ୍ସକୁ। ରିୟାନ୍ସ କ'ଣ କରୁଛି ନା, କାନ୍ଥରୁ ଯାଇକି ସବୁ ଚୂନ ଛଡ଼େଇ ଦଉଛି। ତ ଚାଲନ୍ତୁ ଏବେ ଆଳୁଦମ ବନେଇବା ଆଉ ପୁରୀ ଛାଣିବା। ତ ମୁଁ ଏଠି କରେଇରେ ତେଲ ପକେଇକି ଟିକେ ଚିନି ପକେଇ ଦେଇଛି। ଚିନିଟା ହେଇଗଲାଣି, ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବା। ତ ଲଙ୍କାଗୁଣ୍ଡ ପକେଇଦେଲି, ହଳଦୀ ପକେଇଦେଲି। ମୁଁ ଟିକେ ଗ୍ୟାସଟା ସିମ୍ ପୁରା କରିଦେଇଛି, କାଳେ ପୋଡ଼ିଯିବ। ତ ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡରେ ମୁଁ ମସଲା ପକାଇ ଦେଉଛି। ତ ମସଲାରେ ନେଇଛି ଅଦା, ରସୁଣ, ପିଆଜ ଆଉ ଜିରା, ଗୁଜୁରାତି, ଡାଲଚିନି, ଏତିକି ନେଇଛି ମୁଁ। ଗୋଟେ ତେଜପତ୍ର ପକାଇଦେବା। ଏଟାକୁ ଭଲକି କଷିଦେବା ମସଲାଟାକୁ। ତ ଦେଖନ୍ତୁ, ମସଲା 50% ହେଇଗଲାଣି, ଇଏ ଆହୁରି ଭଲକି ହେବ। ତ ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି। ଗୋଟେ ଟମାଟୋ ଆଡ଼୍ କରିଦେଉଛି। ଏଟାକୁ ପୁରା ଭଲସେ କଷିଦେବା।
ନହେଲେ ମସଲା କଞ୍ଚା କଞ୍ଚା ବାସ୍ନା ହେବ। ଏତିକି ଭିତରେ ମୁଁ ଅଟା ଯାଉଛି ଚକଟି ନେବି। ମାନେ ଏତେ ହଇରାଣ ହେଇକି ମୁଁ କରିବାକୁ ପଡ଼ୁଛି। ରିୟାଂଶ ଆଜି ବହୁତ କାନ୍ଦୁଛି। କାଲି ଖାଲି ସଣ୍ଡେ ଅଛି ତ ଟେନସନ୍ ନାହିଁ। ଏବେ ତ ଦେଖିପାରୁଥିବେ, ପ୍ରାୟ ମସଲା ହେଇ ଆସିଲାଣି। ଲୁଣ ପକାଇଦେବା ସ୍ୱାଦ ହିସାବରେ। ଘାଣ୍ଟିଦେବା ଭଲ କି ମସଲାକୁ। ଦେଖନ୍ତୁ, ମସଲା ବି ହେଇ ଆସିଲାଣି, ତେଲ ସବୁ ଛାଡ଼ିଲାଣି ମସଲାରୁ। ତ ଏବେ ଆମର ମସଲା ଭଲରେ ହେଇଗଲାଣି, ଆଳୁକୁ ଆଡ଼୍ କରିଦେବା। ଏଠି ଦେଖିପାରୁଥିବେ, ମୁଁ ଆଳୁକୁ ଏଥିରେ ଆଡ଼୍ କରିଦେଲି। ତ ଏବେ ଆପଣମାନେ ଦେଖିପାରୁଥିବେ, ପୁରା ମସଲା ଭଲରେ ହେଇଗଲାଣି, ଆଳୁ ବି ଭଲସେ ଫ୍ରାଏ ହେଇଯାଇଛି ତା ଦେହରେ। ଏବେ ପାଣି ଦେଇଦେବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ପାଣି ଆଡ଼୍ କରିଦେଇଛି। ତାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ରିୟାଂଶ କାହିଁ କାନ୍ଦୁଛି, ମୁଁ ଟିକେ ଦେଖି ପଳେଇ ଆସେ। ମୋ ପୁଅ ବହୁତ କାନ୍ଦିଲାଣି। ତ ଆପଣମାନେ ଦେଖିପାରୁଥିବେ, ଆଳୁଦମ ହେଇଗଲାଣି। ତ ଏଥିରେ ଲାଷ୍ଟକୁ ଆମେ ଗରମ ମସଲା ଆଉ କସ୍ତୁରୀ ମେଥି ଆଡ଼୍ କରିଦେଇକି ଗ୍ୟାସ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଆଳୁଦମ ଭଲରେ ହେଇଗଲା। ତ ଚାଲନ୍ତୁ ପୁରୀ ଛାଣିବା। ତ ମୋର ଏବେ ତେଲ ତାତିଗଲାଣି, ପୁରୀ ପକେଇବି ତା ଦେହରେ। ଏଥିପାଇଁ ଟିକେ ଲୁଣ ପକେଇଛି ତେଲରେ, ତେଲଟା ଏତେ ଟାଣିକି ନେବନି ସେଥିପାଇଁ। ଦେଖନ୍ତୁ, ପୁରୀଟା କେତେ ସୁନ୍ଦର ଭାବେ ଫୁଲିଗଲା। ତ ଏବେ ଆର ପଟ ଲେଉଟେଇ ଦେବା। ତ ଏବେ ରେଡ଼ି ହେଇଗଲା ପୁରୀ ଆଉ ଆଳୁଦମ। ଚାଲନ୍ତୁ ଖାଇବା। ଧନ ତ କାନ୍ଦି କାନ୍ଦି ଶୋଇପଡ଼ିଛି, ସେ ଖାଇନି, ଉଠିଲେ ଖାଇବ। ତ ଭିଡ଼ିଓକୁ ଆଜି ଏଇଠି ଶେଷ କରୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନେ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଖୁବ୍ ସାରା ଏନ୍ଜୟ କରିବେ। ତ ଆଜି ରଖୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଝାଳନାଳ ହେଇଯାଇଛି। ଆମେ ଏବେ ଖାଇବୁ। ଧନ ଶୋଇଛି, ତା ପୂର୍ବରୁ ଜଲ୍ଦି ଜଲ୍ଦି ଖାଇବା ଶେଷ କରିବାକୁ ପଡ଼ିବ। ସେ ଉଠିଲେ ପୁଣି ଖାଇବ। ତ ରଖିବା ପୂର୍ବରୁ ଆପଣମାନଙ୍କୁ ମୋ ଅନ୍ତରରୁ ନମସ୍କାର, ଜୟ ଜଗନ୍ନାଥ, good night, take care, bye bye. ଆଉ ଥରେ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରଖୁଛି।